ଆଜି ନବନିର୍ବାଚିତ ହୋଇପାରନ୍ତି ଦିଲ୍ଲୀ ମେୟର ଏବଂ ଡେପୁଟୀ ମେୟର। ଗତ ଜାନୁଆରୀ ୬ ତାରିଖରେ ଦିଲ୍ଲୀ ପୌର ସଦନର ବୈଠକରେ ହଙ୍ଗାମା ହୋଇଥିବାରୁ ଏହି ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ଆପ୍ ଓ ବିଜେପି ମଧ୍ୟରେ କନ୍ଦଳ ବଢ଼ିବାରୁ ନିର୍ବାଚନ ହୋଇପାରିନଥିଲା। ଗତ ଡିସେମ୍ବର ୪ ତାରିଖରେ ମହାନଗର ନିଗମ ଭୋଟ ଅନୁଷ୍ଠିତ ହୋଇଥିବା ବେଳେ ୭ ତାରିଖରେ ହୋଇଥିଲା ଗଣତି। 250 ଆସନ ବିଶିଷ୍ଟ ନିଗମରେ ଆପ୍ 134ଟି ଆସନ ହାସଲ କରିଥିବା ବେଳେ ବିଜେପି 104ଟି ଆସନ ପାଇଥିଲା। କଂଗ୍ରେସ 9ଟିରେ ସନ୍ତୁଷ୍ଟ ଥିବାବେଳେ ମେୟର ଲାଗି ଆପ୍ର ପ୍ରାର୍ଥୀ ଶେଲି ଓବେରୟ ଥିବାବେଳେ ବିଜେପିର ପ୍ରାର୍ଥୀ ଅଛନ୍ତି ରେଖା ଗୁପ୍ତା। ଗତବର୍ଷ କେନ୍ଦ୍ର ସରକାର ଏକ ଆଇନ ଆଣି ଉତ୍ତର ଦିଲ୍ଲୀର 104 ୱାର୍ଡ, ଦକ୍ଷିଣ ଦିଲ୍ଲୀର 104 ୱାର୍ଡ ଏବଂ ପୂର୍ବ ଦିଲ୍ଲୀର 64 ୱାର୍ଡକୁ ମିଶ୍ରଣ କରି ମୋଟ ୱାର୍ଡ ସଂଖ୍ୟା 250 ରଖିଥିଲେ। ମନୋନୀତ ସଦସ୍ୟକୁ ପ୍ରଥମେ ଶପଥପାଠ କରାଇବା ଜିଦ୍ରେ ଅଟଳ ରହିଥିଲା ବିଜେପି। ସେପଟେ ନିର୍ବାଚିତ ସଦସ୍ୟଙ୍କୁ ପ୍ରଥମେ ଶପଥପାଠ କରାଇବା ଦାବିରେ ଆପ୍ ଅଟଳ ଥିଲା। ଏହାକୁ ନେଇ ଦିଲ୍ଲୀରେ ହାଇଡ୍ରାମା ହେବାରୁ ମେୟର ନିର୍ବାଚନ ବାତିଲ ହୋଇଥିଲା।